ଏଇ ତ ଜୀବନ, ଏଇ ଜୀବନ।
କିଏ? ଓ ବତାସ ବାବୁ,
ମେଘ ବରସିଲା ଟୁପୁରୁ ଟୁପୁରୁ, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା।
ଶଳା କଣ ମେଲା, କେହି କୁଆଡେ କଣ ଦେଖା ଯାଉନାହାନ୍ତି, କୁଆଡେ ଗଲେ ବେ?
କୌରା ଇଜରେ ରହିଲେ ମୋ ରାଜା, କୌରା ଇଜରେ ରହିଲେ ମୋ ରାଜା, ତେଲିଙ୍ଗି ଭାଇର ବଜା,
ଓ ବତାସ ବାବୁ, ବତାସ ବାବୁ,
ତେଲିଙ୍ଗି ଭାଇର ବଜା।
ଇସ୍, ପୁରା ଖାଲି ନାଚି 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 ଦେଲା ରେ।
କଣ କଲା ସେ?
ଆରେ ମେଘ ଭାଇ, ତମେ?
ହଁ ଲା ବିଜୁଳି, ଶଳା ଶିକ୍ଷା ସହାୟତାର ଦରମା ସିନା 3000, ହେଲେ ଶଳା ଯାଇ ତ ପରା 300,000।
ହଁ।
କେତେବେଳେ ଚାଉଳ ମାପୁଛି ତ ବୁଝିଲୁ ବିଜୁଳି, ଆଉ କେତେବେଳେ ଅଣ୍ଡା ଗଣୁଛି ଅଣ୍ଡା,
କଣ? ଅଣ୍ଡା ଗଣୁଛ?
ଆଉ କେତେବେଳେ ଶଳା ଜରିପୁରରୁ ପଲା, ପଲାରୁ ତୋଟାପଡା, ତୋଟାପଡାରୁ ଗୁଡୁମୁ ବୁଲି ବୁଲି ପରା ଭୋଟର ଲିଷ୍ଟ କରୁଛି।
ହଁ। ଆଉ କଣ କହିବା କଥା କହୁନ ଶୀଘ୍ର।
ବୁଝିଲୁ ବିଜୁଳି,
କଣ?
କାଲି ଆମ ମ୍ୟାଡାମ ଅଣ୍ଡା ଦେଇଥିଲେ।
ଓହୋ, ତମର କଣ କିଛି ମନେ ପଡୁନି କି?
ନା, ସେଇଥିରୁ ଏକାଥରେ 10 12ଟା ଖାଇ ଦେଇକି ଆସିଛି ଆଉ।
ଆରେ କଣ କହିବ ଶୀଘ୍ର କୁହ। ହେଇଟି, ତମେ ଗୋଟେ କଥା ଜାଣିଛ?
ହଁ, କଣ?
ମୁଁ ନା ଆଜି ପୁରା ଫିଟା ବୁଲୁଛି, କାହିଁକି ଜାଣିଛ?
କାହିଁକି କହିଲୁ?
ସେ ବାଡିପଡା ବୁଢା ସୋମବାର ଆଉ ଶୁକ୍ରବାରେ ମତେ ପୁରା ବନ୍ଧନ ମୁକ୍ତ ମାତ୍ର 3 ଘଣ୍ଟା ପାଇଁ କରିଦିଏ।
ହଁ, ଓ ଶଳା ସେଇ 2 ଦିନ ଯଦି ସରକାର ଛୁଟି ଘୋଷଣା କରିଦିଅନ୍ତେ ନା କା, ମୋ ମନ ଖାଲି ସିରି ସିରି ହେଇଯାଉଥିଲା ବିଜୁଳି। ବୁଝିଲୁ ବିଜୁଳି, ଆଜି ଆମ ମ୍ୟାଡାମ ଅଣ୍ଡା ଦେଇଥିଲେ, ସେକୁ ଏକାଥରକା 10 12ଟା ବାଗେଇ ଖାଇ ଦେଇ ଯାଇଛି।
କଣ? ହଁ,
ଆଉ ଅଣ୍ଡା ମାନେ ମୋ ପେଟ ଭିତରେ ଖାଲି ଉତ୍ପାତ କରୁଛନ୍ତି। ବିଜୁଳି ଲୋ,
କଣ?
ତୋ ଲାଟିନଟା ଟିକେ ଦେଖେଇଲୁ, ଦେଖା
ଆରେ ଲାଟିନି ଯିବ ଯେ, ଆରେ ଲାଟିନ ଯିବ ଯେ, ତମେ ଆଗ କହିଲ ତମ ମ୍ୟାଡାମ କେତେବେଳେ କେତେବେଳେ ଅଣ୍ଡା ଦିଅନ୍ତି?
ତୁ ଦେଖାବ, ମୋ ପେଟ କଣ ହେଇଯାଉଛି। ହଁ, ଓହୋ, ତୋର ଏଇ ସମୟରେ ଏଇ ପ୍ରଶ୍ନ? ଶଳା ତାଙ୍କର ସେମିତି କିଛି ଟାଇମ ଟେବୁଲ ନାହିଁ, ଶଳା ମୁଡୁ ଆସିଲେ ଦିଅନ୍ତି।
ଆଉ
ତଥାପି ମଧ୍ୟାହ୍ନ ଭୋଜନ ପୂର୍ବରୁ ଥରେ ଅଣ୍ଡା ଦିଅନ୍ତି, ଟିକେ ଛୋଟ କିସମର ଅଣ୍ଡା। ଆଉ ସ୍କୁଲ ଛୁଟି ହେଲା ବେଳକୁ 4ଟା ସମୟ ପୂର୍ବରୁ ଆଉ ଥରେ ଅଣ୍ଡା ଦିଅନ୍ତି, ଟିକେ ବଡ଼ କିସମର ଅଣ୍ଡା।
ହଁ, ଇଲୋ ମାଲୋ।
ତୁ ସେ ବାଜରେ ଛାଡ଼େ, ବୁଝିଲୁ? ଫୋନଟା ତ ଆଇଲୁ, ଲାଟିନଟା ମତେ ଟିକେ ଦେଖା। ଆଇଲୁ ଆଇଲୁ, ଲାଟିନଟା।
ବିଜୁଳି ଲୋ, ଶଳା କଣ ବିୟୁଟି ପାର୍ଲର ପଳେଇଲା ନା କଣ? କବାଟ କଣ ଠିଆ ମେଲା ନା? ବିୟୁଟି ପାର୍ଲର ଯାଇଥିଲେ ତ ବାହାରେ ତାଲା ପକେଇକି ଯାଇଥାନ୍ତା। ଆଲା ବିଜୁଳି, ବିଜୁଳି ଲୋ,
ଓହୋ, କାହିଁକି ଏତେ ଜୋରେ ପାଟି କରୁଛ କହିଲ? ଆରେ ଟିକେ ଲାଟିନ ଭିତରେ ଆସିବାକୁ ସମୟ ଦିଅ।
କହିଲା ବିଜୁଳି, ତୁ ଦିନ ଯାକରେ କେତେ ଥର ଲାଟିନି ଯାଉଛୁ କିଲୋ?
ହେ,
ମୁଁ ଦେଖୁଛି ତୁ ଲାଟିନି ପ୍ୟାରିସ ଯାଇ ଯାଇ ମୋ ଟାଙ୍କି ପୁରା ଫୁଲ କରିଦେବୁ। ଆଉ ନା ଖାଇବା ଶଳା ଆଜିଠୁ ପଡି ସିଷ୍ଟମ ହବ।
ମାନେ?
ଆଉ ତତେ 100 ଗ୍ରାମ ଚାଉଳ, ଫାଳେ ଆଳୁ ସିଝା, ଟିପେ ଲୁଣ, ପଟେ ରୁଟି, ତୋ ଖାଇବା କଣ୍ଟ୍ରୋଲ କରିଦେଲେ ତୁ ଶଳା ଆଉ ଲାଟିନରେ ପଶିବୁନି।
ହେଇଟି ତମେ କେଡେ ଇଡିଏଟଟା କିଏ?
କହିଲ ବିଜୁଳି,
କଣ?
କଣ କହିଲୁ? କଣ କହିଲୁ ତୁ? କଣ ମତେ ଗୋଟେ ଇଂରାଜୀରେ ଗାଳି ଦେଲୁ?
ନା, ଇଡିଏଟ ମାନେ ତମେ ହଉଛ ପୁରା ଭଦ୍ର ଲୋକ।
ତୋ ମନକୁ ଶଳା ଆମ ତିନି ପୁରୁଷ ସମସ୍ତେ ଅଭଦ୍ର, ମୁଁ ଶଳାଟି ଭଦ୍ର ହେଲି କେମିତି ବେ? ଶଳା ମୋ ଗୋସି ବାପା ପବନ ଜାତୀୟ କ୍ଷେତ୍ରରେ ଅଭଦ୍ରଙ୍କ ଶିରୋମଣି ଥିଲେ। ତତ୍କାଳୀନ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। ଆଉ ମୋ ବାପା ମାନେ ତାଙ୍କ ତଳୁଟା
ହଁ ହଁ।
ପିତାଶ୍ରୀ ଏତେ ମାତ୍ରାରେ ଅଭଦ୍ରାମି କଲେ ଯେ ସରକାରଙ୍କୁ ପୁରା ବାଟ ଅଣ୍ଟିଲାନି ପଦ୍ମଶ୍ରୀ ଭୂଷଣ ପ୍ରଦାନ କରିବା ପାଇଁ। ଆଉ ମୋ ଅଭଦ୍ରାମି କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିଲେ, ୟା ଭିତରେ କିଛି ଗୋଟା ନିଶ୍ଚୟ ବ୍ୟବସ୍ଥା କରିବେ ନା ଆଉ।
ଓହୋ, କଣ?
ଆଚ୍ଛା ବିଜୁଳି, ସେ ମେଘ ନମ୍ବର ତୋ ପାଖରେ ଅଛି କି?
ଏ ତା ନମ୍ବର
କୁଆଡ଼େ ଶୁଣିଲି ସିଏ ଭୋଟର ଲିଷ୍ଟ କରେକ୍ସନ କରିବାକୁ ଆମ ଗାଁକୁ ଆଇଛି। ତାକୁ ଡାକିଦେଲେ ଆମ ଦିହିଙ୍କର ଉଠେଇଦବା ଆଉ।
ଉଠେଇବ କଣ ଉଠେଇବ?
ଏଇ ଭୋଟର ଲିଷ୍ଟ ବା। ଆଲୋ ବିଜୁଳି, ତତେ କଣ ତା ନମ୍ବର ମାଗୁଛି?
ମୁଁ ଆଉ କଣ ଭାବିଥିଲି ଉଠେଇବା କଥା। ହଉ ଛାଡ।
ମତେ ଦେଇଥିଲା ବୋଧେ, ମୋ ପାଖରେ ଅଛି ନା କଣ?
ଆରେ ତୋର ସେଇ ନମ୍ବର ଲାଗିବନି, ଭଡା ନମ୍ବର ଜମା ବି ଲାଗିବନି।
ଶଳା ନ ଲାଗିଲେ ସେ ଭଡୁଆ ଫୋନ ଅଫିସକି ଉଠେଇବି ପକେଇବି।
ଏ କେତେ ଉଠଉଛ ପକଉଛ।
ତୁ ରହ, ମୁଁ ଆଗ ଲଗେଇ ଦେଇ ତାପରେ କଥାବାର୍ତ୍ତା। ଲୋ ଲାଗିଗଲା ଲୋ। ଏ କଣ ଅଲ ବିଜୁଳି,
କଣ ହେଲା?
ତୋ ହାତରେ ମେଘ ମୋବାଇଲ, ତା ମାନେ ସେଇ ଶଳା ଏ ଘର ଭିତରେ ପଇଛି।
ନା।
କଣ ନାଇଁ ଲୋ? କଣ ନାଇଁ ମାନେ ମତେ ଦେଖଉଛୁ ବଜା ତ ମାଇକିନା। ଶଳା ମୁଁ ଯୋଉ କଥାକୁ ସନ୍ଦେହ କରିକି ଲଗେଇଲି ସେଇଆ ଘଟିଛି। ଆଉ
ନାଇଁ ମାନେ
କଣ ନାଇଁ ମାନେ ନାଇଁ ମାନେ ହଉଛୁ ବେ? ଶଳା କୁଆଡେ ଗଲା?
ଏ ବିଜୁଳି, ବାଥରୁମକୁ ଏ ଅବସ୍ଥା ରଖିଛୁ, ଫିନାଇଲ ଟିକେ ପକେଇ ପାରୁନୁ?
କଣ କହିଲୁ ବେ ଶଳା?
ମଉସା, ମଉସା ନମସ୍କାର। ମଉସା
ଯେମିତି କଥାବାର୍ତ୍ତା କରୁଛୁ, ତୋ ବୋପାର ଗଣ୍ଡାଇ ପାତିଟା ଫିନାଇଲ ଫ୍ୟାକ୍ଟ୍ରି ଅଛି ଆଉ।
ନା,
ଆରେ ହେଇ ହ୍ୟାଲୋ ବିଜୁଳି, ତୁ ତ କହୁଥିଲୁ ଏଇନା ଲାଟିନି ଯାଇଥିଲୁ।
କଣ?
ଅଇରେ, ସିଏ ତ କହୁଛି ଲାଟିନି ଯାଇଥିଲା, ତୁ କହୁଛୁ ଲାଟିନି ଯାଇଥିଲୁ। ଶଳା ମୋର ଏଡ଼ିକି ଟିକିଏ ବେଲି ଲାଟିନି, ଶଳା ଜଣେ ପଶିଲେ ଆଉ ଜଣେ ପଶି ପାରିବନି। ତମେ ଦି ଜଣ କୋଉ ଟାଇପର ବଇଥିଲ ବେ?
ତମର ତ ସଦାବେଳେ ମଉସା ସନ୍ଦେହ। ହୟ, ତମର ତ ଏଡ଼ିକିଟେ ଲାଟିନି, ଆମେ କଣ ଦି ଜଣ ଯାକ ପଛକୁ ପଛ ଯାଇକି ବଇଥିଲୁ? ହଁ, ଜାଣିଲ। ହଉ, ତମର ସଦାବେଳେ ମୁଁ ଯାଉଛି, ମୁଁ ଯାଉଛି, ଆଉ ଭୋଟ ଲିଷ୍ଟ ତମର କରିବିନି ନା, ଆଉ ଭୋଟ ଲିଷ୍ଟ କରିବିନି,
କେଜାଣି ମୋର କାଇଁ ଏଇଟା ଉପରେ ସନ୍ଦେହ। ଏ ବାପା, ଏ ବାପା, ଏ ବାପା, ଶୁଣ ରେ, ଆଇଲୁ ଆଇଲୁ, ତୁ ଯାହା କରୁଛୁ କରେ, ମୋର ଭୋଟର ଲିଷ୍ଟଟା କରିଦେବି।
କରିବିନି। ତମେ ତ ସଦାବେଳେ ସନ୍ଦେହ, ଆଉ କରିବନି ତ?
ଆରେ ଆଉ ସନ୍ଦେହ କରିବିନି। ମୁଁ ସେଇ ବଜାଜ ମାଇକିନାକୁ ଟିକେ ଶାସନ କରିବ ଯେ ତୋ ଉପରେ।
ଏ କେତେ ବଜା ମାଇକିନା କହୁଛ ମ?
ପୁଣି କଣ ଗୋଟେ ବଡ଼ ଲୋକ ମୁଟି ମୋ ଆଗେ ତମ ସ୍ତ୍ରୀକି ଶୋଧିବ?
ବେଶୀ କଥା କହୁଛନ୍ତି।
ମୁଁ ଆଉ କରିବିନି ତାହେଲେ?
ଓ ନାଇଁ ନାଇଁ ବାପା, ତୁ କର, ତୁ ଯୋଉଠି ପଢି ଚାଲେ, ଯୋଉଠି ପ୍ୟାଚ୍ ପଡ଼ିବା କଥା ମୁଁ ପକେଇଦେବି।
କରିବି, ହଉ, ପକେଇଦବ।
ହଁ, ହଉ ପଢ।
ପଢିଲି ତାହେଲେ। ମଉସା ଟିକେ ମନ ଜ୍ଞାନ ଧ୍ୟାନ ଦେଇକି ଶୁଣ।
ହଉ, ତୁ ପଢି ଚାଲେ ବାପା।
ପଢିଲି ଆଉ।
ହଉ ପଢ ପଢ, କଣ ସବୁ ଲେଖା ହେଇଛି?
ଶ୍ରମିକ ନମ୍ବର 107, ମଉସା ଠିକ ଅଛି ତ?
ହଁ, ପୁରା ଠିକ ଅଛି।
ଘର ନମ୍ବର 87, ଭାଉଜ ଠିକ ଅଛି ତ?
ଏ ଆରେ ମତେ ପଚାରୁନୁ, କଣ ଭାଉଜକୁ ପଚାରୁଛୁ?
କଣ ଭାଉଜ? ଏ ତାକୁ କହୁଛ ମତେ ଭାଉଜ।
ମୁଁ ବା ତୋ ପାଖରେ ଅଛି।
ବତାସ ତିଆରି ପିତା ମଉସା,
କଣ ହେଲା?
ମଉସା ତମ ବାପା କଣ ଗାଁ ବାଲା?
କଣ ବିଜୁଳି ମୋ ଭୁଜଲି ଟାଣିଲୁ, ୟା ପେଟରେ ପୁରେଇ ଦେଇ ଏଇ
ମଉସା ଶୁଣ, ତମର କରେକ୍ସନ କରିବାକୁ ତ ମତେ କାହିଁ ରାଗୁଛ?
ଓହୋ
ବିଜୁଳି, ତତେ କହିଲି ମୋ ଭୁଜାଲିଟା ଆଣେ, ଏ ଶଳା ପେଟରେ ଆଗ ପୁରେଇ ଦେବି।
ଶୁଣ ମଉସା,
ଓହୋ, ତମେ କାହିଁକି ତା ଉପରେ ରାଗୁଛ କହିଲ?
ଏ ଭୋଟର।
ଆରେ ତମର କୋଉଟା ଭୁଲ ହେଇଛି ତାଙ୍କୁ କୁହ, ସେ ସମାଧାନ କରିଦେବେ।
ମଉସା ଆଗରୁ ରାମ ମାଷ୍ଟର ଭୁଲ କରିଥିଲା, ତମେ ରାଗୁଛ କାହିଁ କହିଲ?
ହଁ।
ତାପରେ ରମେଶ ମାଷ୍ଟର ଆଇଲା, ସିଏ ବି ଆହୁରି ତାଠୁ ଗଣ୍ଡ ମୂର୍ଖ, ସିଏ ବି ଭୁଲ କଲା।
ହଉ ବାପା, ତୁ ଭୁଲ ଅଛି, ଯାହା ହେଇଛି ହେଇଛି, ତୁ ମୋର ଟିକେ ସଳଖି ଦେ, ମୁଁ ଆଗକୁ ଆଗକୁ ମାଡ଼ିଯିବି।
ସଳଖି ଦେଇ ତ? ହଉ କୁହ, ବତାସ ତିଆରି ପିତା,
ପିତା ବାୟୁ ବାୟୁଲି ତିଆରି।
ହଁ ବାୟା ତିଆରି,
ଆରେ ବାଉଲି ବାଉଲି।
ଭିକାରୀ ତିଆରି।
ଏଇ ଶଳା, ଆରେ ତତେ ଶଳା କିଏ ଦେଲା ବେ ଶିକ୍ଷା ସହାୟକରେ ଚାକିରି? ତ ଶଳା ତୋ ପାଟିରେ ବାୟୁଲୁ ତିଆରି ପଶୁନି।
ଆଉ ଥରେ କହିଲ,
ବାଉଲି ତିଆରି।
ବାଉଲି ତିଆରି।
ବିଜୁଳି ତିଆରି ସ୍ୱାମୀ, ମୁଁ ଜାଣିଛି।
ଏ
ଆଉ
ଆରେ ଶଳା, କଣ ଜାଣିଛୁ ବେ?
ସ୍ୱାମୀ ବିଜୁଳି।
ଆଉ ସର୍ବସାଧାରଣ ଲେଖିଦେଲୁଣି ରେ।
ହେ, ତମର ଖାଲି ସବୁବେଳେ ମୋ ଉପରେ ସନ୍ଦେହ। ହେଇଟି, ତମେ ଯଦି ମତେ ଏମିତି ସନ୍ଦେହ କରିବ, ଦେଖିବ କୋଉଦିନ ମୁଁ ଦୁବ ଘାସରେ ଦୌଡ଼ି ଦେଇ ମରିଯିବି।
ଛାଡ଼େ ସେ କଥା, ସିଏ ହେଲେ ବୟସ୍କ ଲୋକ, ତାଙ୍କ ବ୍ରେନଟା ପୁରା ମ୍ୟୁନିସିପାଲିଟି ଡ୍ରେନ୍ ଭଳିଆ ପାଲଟି ଗଲାଣି।
ହଁ, ସେଇଥିପାଇଁ କହିବେ ଗାଁ ଲୋକ ମୋ ସ୍ୱାମୀ ଆଉ।
ହଉ ଛାଡ଼େ, ରାଗେନି। ସିଏ ମତେ ବି ଯଦି ଜୋତାରେ ବାଡ଼ାନ୍ତି, ତମ ଘରକୁ ମୁଁ ନେଇକି ଆସିବି, ମୁଁ ଜମା ମନ ଦୁଃଖ କରିବିନି।
ଇରେ ହେଇ ରେ, ଏଇଟା ଶଳା ବିଲମଙ୍ଗଳଙ୍କ ଗୋସି ବାପ।
କରିବି କରିବିନି ମଉସା। ନା
ଆଉ ଏଇ, ମୁଁ ଦେଖୁଛି ତୁ ପିଲା ହିସାବରେ ଆଦୌ ଭଲ ପିଲା ନୁହଁ।
ଓ ଆଉ କଣ
ତୋ କାମ ସରିଲା, ତୁ ବାପା ଏଠୁ ଗଲୁ।
ପୁରା ଜରିବୁଟୁ ଏରିଆ କହିବ, ମୁଁ ବଢିଆ ପିଲା।
ଏ ତୁ ଗଲୁ, ତୋ କାମ ସରିଲା, ତୁ ଆଗ ଗଲୁ।
ନା ଆଉ ବା ଅଛି, ଆଉ ବା ଅଛି, ଲେଖିବି
ଆଉ କଣ ଅଛି? ଆଉ କଣଟା ଲେଖିବୁ, ଲେଖୁନୁ।
ଓହୋ,
ବାପା।
ଆରେ ମେଘ ପବନ ଆସିଲାଣି, ସେ ଯିବେ କୁଆଡେ ଯେ?
ଆଉ ଏଟା ଠିକ କଥା।
ଶଳା ବାହାରେ ମେଘ ଅଛି।
ଆଉ
ଇଏ ଶଳା ଯଦି କହିବ ମତେ ରାତି ହେଲା ମାନେ କହିବ ମତେ ଅନ୍ଧାର କଣା ହେଇଛି।
ରାଗ କଥା। ଓହୋ, ତମେ ରାଗୁଛ କାହିଁକି?
ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ରହିବି।
ବୁଢା
ଏତେ ବେପାର ମୋର କିଏ କରିବ କହିଲୁ? ଏଇ ବାପା, ତୁ ଗଲୁ ଗଲୁ।
ବାପା ଶୁଣ, ଯଦି ଆଜି ରାତିରେ ନ ଯାଇପାରିଲି, ଭାଉଜ ଘର କଣ ଦିଟା ଖାଇ ଦେଇକି ସକାଳୁ ଗଲେ ହବନି?
ଚୁପ୍ ଶଳା।
ରାଗୁଛ କଣ?
କହିଲା ଭାଉଜଙ୍କର କଣ ଦିଟା ଖାଇଦେବି। ତୁ ବାହାରିଲୁ ଏଠୁ, ତୁ ବାହାରେ ଏଠୁ, ତୁରନ୍ତ ବାହାରେ, ନହେଲେ ତତେ ଏଇନା।
ଯିବେ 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 ଯିବି ତ, ଯିବି ତ, ତମେ ଯଦି ଯିବି ତମ ଘରୁ ଛତା ନେଇ।
ତୁ ଗଲୁନି ତୁ। ଏଇ ଶଳା, ଏଇ ଶଳା, ଏଇ ଶଳା ସିଆଡ଼େ କୁଆଡ଼େ ମାଡ଼ିଗଲା। ଏଇ ଏ ବିଜୁଳି, ସିଏ ଭିତରକୁ ଗଲା, ଚାଲେ ଆମେ ପଳେଇ ଚାଲିବା।
କଣ? ହଁ, ଆରେ ମେଘ ପବନ ଆସିଲାଣି, ମୁଁ କୁଆଡେ ଯିବି?
ଶଳା ଭିତରେ ମେଘ, ବାହାରେ ବି ମେଘ। ତୁ ଚାଲିଲୁ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଶଳା ଯିବୁନି କବେ? ତତେ ଘୋଷାଡ଼ିକି ନେଇକି ଯିବି।
ବିଜୁଳି, ଏ ବିଜୁଳି, ବିଜୁଳି, ବିଜୁଳି।
ହେ ମେଘ ଭାଇ, ମୋ ବୁଢାକୁ ପୁରା ପାନେ ଦେଇକି ଆସିଲି।
ଓ ଦେଇଛୁ ତ, ପୁରା ବଢିଆ ପିଲା ତୁ।
ଏଥର ଚାଲ, ଏଥର ଚାଲ, ଆମେ ଶୀଘ୍ର କୁଆଡେ ଗୋଟେ ହନିମୁନ କରିବାକୁ ବୁଲିଯିବା।
ଆଉ କୁଆଡେ ଯିବା?
ହଁ, ଆଉ କୁଆଡେ ଯିବା?
ଏତେ ବାଟ କାହିଁ ଯିବା କହିଲୁ? ମୋ ପାଖେ ବଜେଟ ସର୍ଟ।
ହଁ,
ଆମର ହନୁମାନ ମନ୍ଦିର ତଳେ କଣ ଜାଣୁଛ?
କଣ?
କାଶିଆ ବନ୍ଧ, ବଢିଆ ପାର୍କ। ଚାଲୁ ସେଠି ବୁଲି ଆସିବା।
ହଁ, ଚାଲ।
ଦିଲ ଦେଇଛି, ଭଲ ପାଇଛି, ଦିଲ ଦେଇଛି, ଭଲ ପାଇଛି, ତତେ କିଲ ଅଜଣା। ବିଜୁଳି ମୋ କନିଆ, ବିଜୁଳି ମୋ କନିଆ।
ମନ ଦେଇଛି, ଭଲ ପାଇଛି, ମନ ଦେଇଛି, ଭଲ ପାଇଛି, ତତେ କିରେ ଅଜଣା।
ଆସୁନ।
କଥାଳିଆ ରସ ଲଗେଇ ଦେଇ ଗଲୁ ମିଆଁ, କଥାଳିଆ ରସ ଲଗେଇ ଦେଇ ଗଲୁ ମିଆଁ।
ମୋ କନିଆ, ବିଜୁଳି ମୋ କନିଆ। ହୋଟେଲରେ ଖୁଆଇବି, ଲଜିଂରେ ଶୁଆଇବି।
ଘରେ ତ ମୁଁ ନ ଆସିଲେ ମୁଁ କଣ କରିବି?
ହୋଟେଲରେ ଖୁଆଇବି, ଲଜିଂରେ ଶୁଆଇବି।
ଘରେ ତ ମୁଁ ନ ଆସିଲେ ମୁଁ କଣ କରିବି?
ତତେ ପାଖରେ ବସେଇଥିବି, ହାତ ଧରି ମୁଁ ଶିଖେଇ ଦେବି। ତତେ ପାଖରେ ବସେଇ ଦେବି, ହାତ ଧରି ମୁଁ ଖୁଆଇ ଦେବି। ଆଲୋ ହବୁନି ଲୋ ଅଜଣା, ବିଜୁଳି ମୋ କନିଆ, ବିଜୁଳି ମୋ କନିଆ।